ଷ୍ଟଡିଏସ୍ ସ୍ପିଚ୍ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ସୁରଭି 2023 ପ୍ରତିଯୋଗିତା ପାଇଁ ବକ୍ତୃତା ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ସଜ୍ଜନ ବୃନ୍ଦ ଏବଂ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜି ସୁରଭି ପ୍ରତିଯୋଗିତା 2023ର ଏହି ମଞ୍ଚରୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହା ଉପରେ ମୁଁ ମୋର ନିଜସ୍ୱ ମତାମତ ଦେବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ, ସ୍ୱାସ୍ଥ୍ୟ ହେଉଛି ପ୍ରତ୍ୟେକ ମଣିଷ ପାଇଁ ଏକ ଅମୂଲ୍ୟ ସମ୍ପଦ। କିନ୍ତୁ କ'ଣ ଆମେ ସମସ୍ତେ ପ୍ରତିଦିନ ଏହାର ସଠିକ୍ ଭାବରେ ଯତ୍ନ ନେଇଥାଉ? କାରଣ ଜଣେ ବ୍ୟକ୍ତି ଅର୍ଥ ବିନା ବଞ୍ଚିପାରିବ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ବିନା ବଞ୍ଚିପାରିବ ନାହିଁ। ସ୍ୱାସ୍ଥ୍ୟ ଭଲ ନଥିଲେ ଜଣେ ବ୍ୟକ୍ତି ତା'ର ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବ ନାହିଁ। ତଥାପି ଆମ ମଧ୍ୟରୁ କେହି ଜଣେ ବି ଠିକ୍ ଭାବରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ସୁଖର ମୁଖ୍ୟ ଉପାଦାନ, ଯାହା ଜଣେ ବ୍ୟକ୍ତି ତା'ର ଜୀବନରେ ଆବଶ୍ୟକ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏମିତି ଏକ ସମ୍ପଦ, ଯାହାକୁ ଆମେ ଥରେ ହରେଇ ଦେଲା ପରେ ଆଉ ସହଜରେ ପାଇପାରିବା ନାହିଁ। ତେଣୁ ଆମେ ସମସ୍ତେ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରାଥମିକତା ଦେବା ଉଚିତ। କାରଣ ଆମ ପାଖରେ ଯେତେ ବି ଟଙ୍କା ଥାଉ ନା କାହିଁକି, ଯଦି ଆମେ ଶାରୀରିକ ଭାବରେ ଅସୁସ୍ଥ, ତେବେ ଆମଠାରୁ କେହି ବି ଗରିବ ନୁହନ୍ତି। ଏହା ସତ୍ୟ ଯେ ରୋଗ କେବେ ଧନୀ କି ଗରିବ ଦେଖି ଆସେ ନାହିଁ, କିନ୍ତୁ ଯେଉଁମାନେ ଅଳସୁଆ ଜୀବନଯାପନ କରନ୍ତି, ସେମାନେ ଖୁବ୍ ଶୀଘ୍ର ରୋଗାକ୍ରାନ୍ତ ହୋଇପଡ଼ନ୍ତି। ଆଜିର ଦିନରେ ଆମେ ସମସ୍ତେ ଆମ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛୁ ଯେ ଆମେ ଆମ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇନଥାଉ, ଯାହା ଆମକୁ ବିପଦ ମୁଖକୁ ଟାଣି ନେଇଥାଏ। କିନ୍ତୁ ମନେ ରଖିବାକୁ ହେବ, ଏକ ସୁସ୍ଥ ଶରୀର ସଦାସର୍ବଦା ଆମକୁ ଅଧିକ କାମ କରିବାକୁ ଉତ୍ସାହିତ କରିଥାଏ। ଯଦି ଆମ ଶରୀର ଅସୁସ୍ଥ ରହେ, ତେବେ ଆମେ କୌଣସି ବି କାର୍ଯ୍ୟ ଠିକ୍ ଭାବରେ କରିପାରିନଥାଉ। ସେଥିପାଇଁ କୁହାଯାଏ, ସ୍ୱାସ୍ଥ୍ୟ ହିଁ ପ୍ରଥମ ସମ୍ପଦ। ପୂର୍ବକାଳରେ ଲୋକମାନେ ସୁସ୍ଥ ଏବଂ ଶକ୍ତିଶାଳୀ ଥିଲେ, କାରଣ ସେମାନେ ଦୀର୍ଘ ଦୂରତା ବୁଲୁଥିଲେ ଏବଂ ଘରର ସମସ୍ତ କାର୍ଯ୍ୟ ନିଜେ କରୁଥିଲେ। ବର୍ତ୍ତମାନ ଟେକ୍ନୋଲୋଜି ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ ମଣିଷ ଦିନକୁ ଦିନ ଅଳସୁଆ ହେବାରେ ଲାଗିଛି। ଆଜିକାଲି ଯେକୌଣସି ବର୍ଗର ଯେକୌଣସି ବ୍ୟକ୍ତିଙ୍କୁ ଦେଖିବେ, ସେମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ। ନିଜକୁ ଶାରୀରିକ, ମାନସିକ ଭାବରେ ସୁସ୍ଥ ରଖିବା ପାଇଁ ଆମକୁ ନିୟମିତ ଭାବରେ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ଏହା ସହିତ ଆମେ ସୁଷମ ପୌଷ୍ଟିକ ଖାଦ୍ୟ ଗ୍ରହଣ କରିବା ଉଚିତ। ସମସ୍ତ ପିତାମାତାଙ୍କୁ ମୋର ଅନୁରୋଧ, ସେମାନଙ୍କର ପିଲାମାନଙ୍କୁ ଯୋଗ କ୍ଲାସ୍ ଏବଂ ନିୟମିତ ବ୍ୟାୟାମ କରିବାକୁ ଉତ୍ସାହିତ କରିବା ଉଚିତ, ଯାହାଦ୍ୱାରା ସେମାନେ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରିପାରିବେ। ଆହୁରି ମଧ୍ୟ ଆମକୁ ନିଜର କ୍ରୋଧକୁ ହ୍ରାସ କରିବାକୁ ପଡ଼ିବ। ହସ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ଏହା ସମସ୍ତଙ୍କୁ ଜଣା। ଏକ ସୁସ୍ଥ ଏବଂ ସୁଖମୟ ଜୀବନ ସେତେବେଳେ ଆସିବ, ଯେତେବେଳେ ଆମେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।